ହାଇକୋର୍ଟ ତରଫରୁ କଡ଼ା ନିର୍ଦ୍ଦେଶ, ବଢିବ ଅଙ୍ଗନବାଡି କର୍ମୀଙ୍କର ଦରମା। ତ ଦର୍ଶକ ବନ୍ଧୁ, ଆପଣ ଯଦି ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଅଙ୍ଗନବାଡ଼ି କର୍ମୀ ଏବଂ ଆଶା କର୍ମୀଙ୍କ ପ୍ରୋତ୍ସାହନ ରାଶି ବୃଦ୍ଧି ନେଇ ରାଜ୍ୟରେ ଚହଳ ପଡ଼ିଲାଣି। ରାଜ୍ୟର କାର୍ଯ୍ୟରତ ଅଙ୍ଗନବାଡ଼ି ଦିଦି ଓ ଆଶା ଦିଦିଙ୍କ ପ୍ରୋତ୍ସାହନ ରାଶି ନେଇ ବର୍ତ୍ତମାନ ସରକାର ବିଚାର କରୁଛନ୍ତି ଏବଂ ସୂଚନା ମିଳୁଛି କି ଦରମା ବୃଦ୍ଧି ହେବ ଆଗାମୀ ମାସରେ। ତେବେ ପ୍ରାୟ 70,000 ଅଙ୍ଗନବାଡ଼ି ଓ 40,000 ଆଶା କର୍ମୀମାନଙ୍କ ପାଇଁ ଆସିଯାଇଛି ଖୁସିର ଖବର। ତେବେ ଯାହାର ସଂକେତ ବଲାଙ୍ଗୀର ଗସ୍ତ ସମୟରେ 5ଟି ସଚିବ ଭି.କେ. ପାଣ୍ଡିଆନ ଦେଇଛନ୍ତି ଏବଂ ସେଠାରେ ଘୋଷଣା କରିଛନ୍ତି, ଦରମା ଆପଣମାନଙ୍କର ଖୁବ୍ ଶୀଘ୍ର ବଢ଼ିବ। ଏହା ସହିତ ମଧୁବାବୁ ପେନ୍ସନ୍ ଭତ୍ତା ରାଶି ମଧ୍ୟ ବଢ଼ିବ। ରାଜ୍ୟର ଆର୍ଥିକ ସ୍ଥିତି ଦେଖି ରାଜ୍ୟ ସରକାର ଆଗାମୀ ଦିନମାନଙ୍କରେ ସମସ୍ତଙ୍କର ଦରମା ନିଶ୍ଚିତ ଭାବରେ ବୃଦ୍ଧି କରିବେ ବୋଲି ବଡ଼ ସୂଚନା ସାମ୍ନାକୁ ଆସିଛି।